ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ 2023 ମସିହା ମଇ ମାସର ବୃଷ ରାଶିର ଫଳାଫଳ ଜଣାଉଛି।
ଆସନ୍ତୁ, ବୃଷ ରାଶିର ମେ ମାସର ମାସିକ ରାଶିଫଳ ଜାଣିବା ପୂର୍ବରୁ ଜାଣିନେବା ବୃଷ ରାଶିର ଗୁଣ ଓ ଲକ୍ଷଣ କ'ଣ। ବୃଷ ରାଶି ରାଶି ଚକ୍ରର ଦ୍ୱିତୀୟ ରାଶି। ଏହି ବୃଷ ରାଶିର ଅଧିପତି ଶୁକ୍ର ମହାଗ୍ରହ। ରାଶିର ରଙ୍ଗ ଧଳା, ଜାତିରେ ବୈଶ୍ୟ ଜାତି। ଏହି ରାଶି ସ୍ଥିର ରାଶି, ପୃଥିବୀ ତତ୍ତ୍ୱ, ତମଗୁଣ ରାଶି। ବୃଷ ରାଶି ଦକ୍ଷିଣ ଦିଗର ଅଧିପତି। ରାତ୍ରି ସମୟରେ ଏହି ରାଶିର ବଳ ଅଧିକ ଥାଏ। ଏହି ରାଶିର ମୁଖ୍ୟ ରୋଗ ବାତ ରୋଗ ହୁଏ। ନେତ୍ର ପୀଡ଼ା ଦେଖାଦିଏ। ଶରୀର ପୀଡ଼ା ମଧ୍ୟ ଦେଖାଦିଏ। ବୃଷ ରାଶିର ଜନ୍ମଗତ ପ୍ରକୃତି ହେଲା ଏମାନେ ଗର୍ବୀ। ଗର୍ବ ଥିଲେ ମଧ୍ୟ ଏମାନେ ବହୁ କଷ୍ଟ ସହିଷ୍ଣୁ ଓ ଧନ ସଞ୍ଚୟକାରୀ। ମୃଦୁ ପାନୀୟ ଏମାନଙ୍କର ପ୍ରିୟ। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର କଣ୍ଠ, ଗାଲ ଓ କପାଳ ଦୀର୍ଘ ଥାଏ। ଶୁଭ ଅଙ୍କ ଏମାନଙ୍କର 7। ଭ୍ରମଣ ପ୍ରିୟ ଏମାନେ। ଏମାନେ କଷ୍ଟ ସହିଷ୍ଣୁ ହେଲେ ମଧ୍ୟ କ୍ଷୁଧାତୁର। ଏମାନେ ଭୋକ ସମ୍ଭାଳି ପାରନ୍ତି ନାହିଁ। ବହୁ ଭୋଜନ ପ୍ରିୟ। ସମୟେ ସମୟେ ଏମାନେ ନିଷ୍ଠୁର ହୋଇଯାଆନ୍ତି। ଏମାନଙ୍କର ସଙ୍ଗୀତ, ନାଚ ଓ ଚିତ୍ରକଳା ପ୍ରତି ଆଗ୍ରହ ଅଧିକ ଥାଏ। ସାଜସଜାରେ ନିଖୁଣ ସାଜସଜା କରିଥାନ୍ତି। ଯେତେ କ୍ରୋଧୀ ହେଲେ ମଧ୍ୟ ଅନ୍ତର ମଧ୍ୟରେ ଏମାନଙ୍କର ଗୋଟିଏ ଦୟା ଭାବ ଥାଏ। ଏମାନେ ସାଧାରଣତଃ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହୋଇଥାନ୍ତି। ହଠାତ୍ କୌଣସି ପରିବର୍ତ୍ତନକୁ ଏମାନେ ପସନ୍ଦ କରନ୍ତି ନାହିଁ। ଶତ୍ରୁ ଯେତେ ନିନ୍ଦା ଅପମାନ କଲେ ମଧ୍ୟ ଏମାନେ ତାହାକୁ ଭ୍ରୂକ୍ଷେପ କରନ୍ତି ନାହିଁ। ନିଜ ଚଲା ପଥରେ ଏମାନେ ଆଗେଇ ଚାଲନ୍ତି। ସାଧାରଣତଃ ଦିବସ ବେଳା ଏମାନେ ଅଳସୁଆ, ରାତ୍ରିରେ ଚଳଚଞ୍ଚଳ ହୋଇ କାର୍ଯ୍ୟ କରିଥାନ୍ତି। ଏହି ଗଲା ବୃଷ ରାଶିର ଜନ୍ମଗତ ପ୍ରକୃତି ଓ ଲକ୍ଷଣ। ଏହାପରେ 2023 ମସିହା ମଇ ମାସରେ ବୃଷ ରାଶିର ମାସିକ ରାଶିଫଳ କଥା କହିବା। ରବି ମହାଗ୍ରହ ବୃଷ ରାଶି ସକାଶେ ଦ୍ୱାଦଶରେ ମଇ ମାସ 14 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ଦ୍ୱାଦଶ ରବି ଅଯଥାରେ ଆପଣଙ୍କୁ ବହୁ ବ୍ୟୟ ଓ ବହୁ ହାନି କରାଇବ। ଆପଣଙ୍କ କଥାବାର୍ତ୍ତାରେ ତାଳମେଳ ରହିବ ନାହିଁ, ଯାହାଦ୍ୱାରା ମିତ୍ରମାନେ ମଧ୍ୟ ଶତ୍ରୁ ପାଲଟି ଯିବେ। ଆପଣ କାହାକୁ ଧାର କିମ୍ବା କରଜ ଦେଇଥିବା ଅର୍ଥ ଏ ମାସରେ ମାଗନ୍ତୁ ନାହିଁ। ଯଦି ବା ମାଗିବେ, କୌଣସି ଯୁକ୍ତି ତର୍କ କରିବେ ନାହିଁ। ସାମାନ୍ୟ ଯୁକ୍ତି ତର୍କରୁ ଗଣ୍ଡଗୋଳ ହୋଇପାରେ ଓ ଆପଣ ଦେଇଥିବା ଅର୍ଥ ବୁଡ଼ି ଯାଇପାରେ। ଏହି ସବୁ ବିପଦରୁ ଆପଣଙ୍କର ମଥା ଗରମ ରହି ଜ୍ୱର ହେବ। ବନ୍ଧୁମାନେ ଆପଣଙ୍କର ଶତ୍ରୁ ହୋଇଯିବେ। 14 ତାରିଖ ପରେ 15 ତାରିଖ ଠାରୁ ରବି ମହାଗ୍ରହ ଜନ୍ମରେ ରହିବେ। ଜନ୍ମ ରବି ସର୍ବଦା ଅଶାନ୍ତି ଭରିଦେବ। ଆପଣ ଯାହା ଭାବିଥିଲେ ତାହା କରିନପାରି ମନ ମଧ୍ୟରେ ଅତ୍ୟଧିକ କ୍ରୋଧଜାତ ହେବ। ଆପଣ ଭୟାତୁର ହୋଇ ଏହି ମାସ ସାରାଟି ଆଗକୁ କ'ଣ ହେବ କ'ଣ ହେବ ବୋଲି ଭାବି ଚାଲିବେ। ଦୁଃଖ କଷ୍ଟ ଆପଣଙ୍କର ପିଛା ଛାଡ଼ିବ ନାହିଁ। ବହୁ ସ୍ଥାନ ଭ୍ରମଣ କରି ଅଯଥାରେ ଆପଣ ଅର୍ଥ ବ୍ୟୟ କରିବେ। ଦିନକୁ ଦିନ ଅବନତି ହେବ। ଏହି ଗ୍ରହର ଅଶୁଭ ଫଳକୁ ଅନ୍ୟ କୌଣସି ଗ୍ରହ ବାଧା ଦେଇପାରୁନଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ଆପଣ ଭୋଗିବେ। ମଙ୍ଗଳ ମହାଗ୍ରହ ମାସର 10 ତାରିଖ ପର୍ଯ୍ୟନ୍ତ ତୃତୀୟରେ ରହି, ଦ୍ୱିତୀୟରେ ରହି ତୃତୀୟକୁ ଗମନ କରିବେ। ତୃତୀୟ ମଙ୍ଗଳ ଆପଣଙ୍କୁ ସାହସ ଓ ଶକ୍ତି ବୃଦ୍ଧି କରି ଆପଣଙ୍କର ମନୋବଳକୁ ବୃଦ୍ଧି କରାଇବ। ମଙ୍ଗଳ ଦେବତାମାନଙ୍କର ସେନାପତି। ତୃତୀୟ ମଙ୍ଗଳ ସେନାପତି ସଦୃଶ୍ୟ। ଆହୁରି ମଙ୍ଗଳ ଯେଉଁ ସମୟରେ ଶୁଭରେ ଥାଆନ୍ତି, ସେହି ସମୟରେ ମାଙ୍ଗଳିକ କାର୍ଯ୍ୟକ୍ରମ ସୁରୁଖୁରୁରେ ହୋଇଯାଏ। ଏହି ସମୟରେ ଆପଣ ଯାହା ଚାହିଁବେ ତାହା ବିନା ବାଧାରେ ପୂରଣ କରିପାରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ ଉତ୍ତମ ରହିବ। ଆପଣଙ୍କର ସମ୍ପତ୍ତିକୁ ଆପଣ ଦୁଇ ଗୁଣ କରି ବୃଦ୍ଧି କରିପାରିବେ। ଗୃହକୁ ସ୍ୱର୍ଣ୍ଣ ଅଳଙ୍କାର ଖରିଦି କରି ଆଣିପାରନ୍ତି। ଜମିବାଡ଼ି ବିବାଦରୁ ମୁକ୍ତି ମିଳିବ। ପୂର୍ବରୁ ଯେଉଁ ଜମିବାଡ଼ି ବିବାଦ ଲାଗିଥିଲା, ତହିଁରୁ ଆପଣଙ୍କର ମୁକ୍ତି ମିଳିବ। ବୁଧ ମହାଗ୍ରହ ଆପଣଙ୍କର ଦ୍ୱାଦଶରେ, ଏହା ବକ୍ରି ବୁଧ। ହଠାତ୍ ଆପଣଙ୍କୁ କୌଣସି ସ୍ଥାନରୁ ଅପମାନ ମିଳିବ। ଭଲ ଥିବା ସମୟରେ ଶରୀର ରୋଗାକ୍ରାନ୍ତ ହୋଇଯିବ। ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଋଣଦାତାଙ୍କ ଚାପ ବୃଦ୍ଧି ହେବ। ଅର୍ଥ ଦେଇ ନ ପାରିବାରୁ କଳହ ହେବ। ଦୁଃଖ ଓ ଅପମାନରେ ଆପଣ ଭାଙ୍ଗି ପଡ଼ିବେ। ଦୁଶ୍ଚିନ୍ତା ମନରେ ବୃଦ୍ଧି ହେଇଯିବ। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ଦ୍ୱାଦଶ। ଦ୍ୱାଦଶ ବୃହସ୍ପତି ଆପଣଙ୍କୁ ବିନା କାରଣରେ କ୍ରୋଧିତ କରାଇବ। ଏହି ସମୟରେ ଆପଣଙ୍କୁ ବହୁ ବ୍ୟୟ ଭାର ମୁଣ୍ଡାଇବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିବ। ସାମୟିକ ବିଚ୍ଛେଦକୁ ଏଡ଼ାଇ ଦେଇ ହେବ ନାହିଁ। ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହୋଇଯାଇପାରେ। ଏହା ହୋଇପାରେ କିମ୍ବା ନପାରେ, ତଥାପି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅପ୍ରିୟତା ନିଶ୍ଚିନ୍ତ ବଢ଼ିବ। ଆପଣଙ୍କର ଯେତେ ନିଜ ଲୋକମାନେ ଥିଲେ, ସମସ୍ତେ ଆପଣଙ୍କ କ୍ରୋଧ ଦେଖି ବିମୁଖ ହେବେ। ଆପଣଙ୍କ ସାଙ୍ଗ ଛାଡ଼ି ଶତ୍ରୁମାନଙ୍କ ସହିତ ହାତ ମିଳାଇ ଆପଣଙ୍କୁ ବହୁ ଦୁଃଖ ଦେବେ। ବୃଥାରେ ବିଭିନ୍ନ ସ୍ଥାନ ଭ୍ରମଣ କରିବେ। ମନରେ ବହୁ ଦୁଃଖ ସହିତ ଭୟ ମଧ୍ୟ ଲାଗି ରହିବ। ଶୁକ୍ର ମହାଗ୍ରହ ଆପଣଙ୍କ ସକାଶେ ଦ୍ୱିତୀୟରେ ଭ୍ରମଣ କରୁଛନ୍ତି। ଦ୍ୱିତୀୟରେ ଶୁକ୍ର ଭ୍ରମଣ କରୁଥିବା ସମୟରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ଏହି ସମୟରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷ ବିଶେଷ ପରିମାଣରେ ଲାଭ ମିଳିବ। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ଏହି ସମୟରେ ବହୁ ବଡ଼ ବଡ଼ ଧନୀ ବନ୍ଧୁ ପ୍ରାପ୍ତ ହୋଇ ବହୁ ଲାଭାନ୍ୱିତ ହେବେ। ଶନି ମହାଗ୍ରହ ଆପଣଙ୍କ ରାଶି ବୃଷ ରାଶି ସକାଶେ ଦଶମରେ ଭ୍ରମଣ କରୁଛନ୍ତି। ଦଶମ ଶନି ଅଯଥାରେ ବହୁ ସ୍ଥାନ ଭ୍ରମଣ କରାଇ ଖର୍ଚ୍ଚାନ୍ତ କରାଇବ। ଆପଣଙ୍କର ମର୍ଯ୍ୟାଦା ହାନି ହେବ। କର୍ମକ୍ଷେତ୍ରରେ ଶତ୍ରୁମାନେ ଘେରି କରି ରହିବେ। ଶତ୍ରୁମାନେ ବହୁ ପୀଡ଼ା ଦେବେ। ଆପଣ ନିରୁପାୟ ହୋଇ ପାପ କାର୍ଯ୍ୟରେ ମଧ୍ୟ ମନ ଦେଇପାରନ୍ତି। କିନ୍ତୁ ଶନି ସର୍ବଦା ଧର୍ମ ମାର୍ଗରେ ଚଳିବାକୁ ଦିଏ ବା ଧର୍ମ ମାର୍ଗରେ ଚଳିବାକୁ ଚାହେଁ। ଆପଣ କିଛି ବି ଭୁଲ କାମ କଲେ ଆପଣଙ୍କୁ ସେ ବିପଦରେ ପକାଇବ ହିଁ ପକାଇବ। ରାହୁ ମହାଗ୍ରହ ଆପଣଙ୍କ ସକାଶେ ଦ୍ୱାଦଶରେ ଗୋଚରରେ ଭ୍ରମଣ କରୁଛନ୍ତି। ଦ୍ୱାଦଶ ରାହୁ ସର୍ବଦା ଅପବାଦ କରାଇ ଆପଣଙ୍କୁ ବିଭିନ୍ନ ଲୋକଙ୍କ ପାଖରେ ସମାଲୋଚନାର ଶିକାର କରାଇବେ। ବୃଥାରେ ଆପଣ ଚାରିଆଡ଼େ ବୁଲି ବୁଲି ଅତି ବ୍ୟୟ କରିବେ। ଏହି ସମୟରେ କେତୁ ଗ୍ରହ ଷଷ୍ଠରେ ରହି ଶତ୍ରୁମାନଙ୍କୁ ଟକ୍କର ଦେବ ଓ ଉଦ୍ୟମରେ ସାଫଲ୍ୟତା ଆଣିବ। ଆକସ୍ମିକ ଅର୍ଥ ଲାଭ କରାଇବ। ପୂର୍ବରୁ କରିଥିବା ଋଣ ପରିଶୋଧ କରି ଆପଣ ସୁଖ ଶାନ୍ତିରେ ରହିବେ। ଏ ମାସଟି ବୃଷ ରାଶି ସକାଶେ ଶୁଭାଶୁଭ ଫଳ ମିଳିବ। ଅଧିକ ଶୁଭ ଓ କମ ଅଶୁଭ ଫଳ ମିଳିବ। ଏହି ଗଲା 2023 ମସିହା ମଇ ମାସରେ ବୃଷ ରାଶିର ମାସିକ ରାଶିଫଳ। ଏହାପରେ ମିଥୁନ ରାଶି କଥା ଆଲୋଚନା କରିବା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।